ଗାଣ୍ଡୀବ ତୋ ଟେକିଧର। ସୁନ୍ଦର ଏକ ଚିତ୍ରିତ ହରିଣୀ ଗଙ୍ଗାଠାରୁ ଗୋଦାବରୀ, କୃଷ୍ଣାରୁ କାବେରୀ, ହିମାଳୟ ଠାରୁ କୁମାରିକା ଲମ୍ବିତ ଯାଇଛି ତାର ବିଲମ୍ବ କବରୀ। ତା ଦୁଇ ଚକ୍ଷୁରେ ଭରା ଶେଷହୀନ ପ୍ରୀତିର ସଂକେତ, ତା ଓଠରେ ମଧୁମଖା ହସରୁ ଧାଡ଼ିଏ ଯୁଗ ଯୁଗ ଶାନ୍ତିର ପ୍ରତୀକ। ସେ ଚିତ୍ରିତ ବନହଂସୀ ସ୍ୱପ୍ନର ଭାରତବର୍ଷ, ସତ୍ୟ ଓ ନ୍ୟାୟର ବିଜୟ ଘଟିଛି ଯହିଁ, ଏବେ ବି ବଞ୍ଚିଛି ଏଠି ସେଇ କୁରୁକ୍ଷେତ୍ର। ଯୁଗେ ଯୁଗେ ସତ୍ୟ ଓ ନ୍ୟାୟର ପଥ ପ୍ରଦର୍ଶକ ସେଇ ମୋ ଭାରତବର୍ଷ, ସେଇ ମୋ ସ୍ୱପ୍ନର ଦେଶ। ଯୁଗେ ଯୁଗେ ଏ ମାଟିରେ ଜନ୍ମ ନିଏ ବୁଦ୍ଧ, ରାମ, କୃଷ୍ଣ ଆଉ ଗାନ୍ଧୀ। ସତ୍ୟର ଆଲୋକ ପଥେ ଅନ୍ଧକାରେ ପଥ ଚାଳି ଧରଣୀର ପାପରାଶି ଦୂରୀଭୂତ କରି ରଖିଗଲେ ଯୁଗ ଯୁଗ ଅହିଂସାର କୀର୍ତ୍ତି। ଏଠି ପୁଣି ସତ୍ୟ ଲାଗି, ନ୍ୟାୟ ଲାଗି ସଂଗ୍ରାମର ସ୍ୱପ୍ନ ଦେଖି ଝରିଗଲେ କେତେ କେତେ ରଥୀ। ଏଇ ସେଇ ପୁଣ୍ୟଭୂମି, କୀର୍ତ୍ତିମୟୀ ମା ଭାରତ ଭୂମି। ଏ ଭୂମିରେ ଜନ୍ମ ଲଭି ଯୌବନର ଉଜ୍ଜ୍ୱଳ ଦିଗନ୍ତେ ଆମେ ଆଜି ଅବତୀର୍ଣ୍ଣ ସତ୍ୟ ଆଉ ଶାନ୍ତିର ସୈନିକ, ଏ ମାଟିର ନିର୍ଭୀକ ଯୁବକ। ଜରା ଆଜି ଦୂରେ ରହ, ଭୟଭ୍ରାନ୍ତି ତାମସୀ ରାତ୍ରିର ଗାଢ଼ କବରୀ ତଳେ ମୁହଁକୁ ଲୁଚାଉ। ଅଗ୍ରଗାମୀ ଶାନ୍ତିଦୂତ ଯୌବନର ଦୀପ୍ତ କରତବାଳ ସମ୍ମୁଖକୁ ଟେକିଧର, ନାହିଁ ଆଜି ଦ୍ୱନ୍ଦ୍ୱ ବା ସଂଶୟ। ଜୀବନର ସଂଗ୍ରାମ କ୍ଷେତ୍ରକୁ ଅବତୀର୍ଣ୍ଣ ହେବା ପାଇଁ ପ୍ରକୃଷ୍ଟ ସମୟ। ଶାନ୍ତି ଓ ସତ୍ୟର ମହିମା ପ୍ରଚାର ଲାଗି ଏଇ ଶୁଭଲଗ୍ନ। ଗାଣ୍ଡୀବ ତୋ ଟେକିଧର ହେ ଅର୍ଜୁନ, ସମ୍ମୁଖରେ ଏ ମହାଭାରତ ଜୀବନର ତୀବ୍ର ରଣକ୍ଷେତ୍ର। କବିତାର ଉଚ୍ଚାଟରେ ମୁଁ ଶୁଣାଏ ଜୀବନର ଅଭିଜ୍ଞାନ। ତୁ ଏଥର ଆଗେଇ ଯା ସମ୍ମୁଖ ରଣରେ ନିର୍ଭୀକ ଯୁବକ। ଏଇ ଦେଖ ଉଡ଼ିଯାଏ ନୀଳ ନଭେ ଶାନ୍ତିର କପୋତ, ତା ଡେଣାରୁ ଝରିପଡ଼େ ରାଶି ରାଶି ଉଜ୍ଜ୍ୱଳ ଆଲୋକ। Please subscribe my channel.